Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ପ୍ରଥମ ବିଷୟ ପ୍ରାର୍ଥନା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି ଆମେ ଶବ୍ଦାର୍ଥ ଦେଖିବା। ଚାଲ ଦେଖିବା। କରୁଣା ଅର୍ଥ ଦୟା, ନଜର ଅର୍ଥ ଦୃଷ୍ଟି ବା ଆଖି, ପ୍ରାଚୀ ଅର୍ଥ ପୂର୍ବ ଦିଶା ଅର୍ଥ ପୂର୍ବ ଦିଗ, ତମ ଅର୍ଥ ଅନ୍ଧକାର, ତଜୋ ଅର୍ଥ ତ୍ୟାଗ, ତ୍ୟାଗ ଦେ, ଛୋଡ଼ ଦେ ବା ତ୍ୟାଗ କରୁ। ସେମିତି ଉପକାର ଅର୍ଥ दूसरों का हित, ଅନ୍ୟର ହିତ ବା ମଙ୍ଗଳ କରିବା। ବିଭୁ ଅର୍ଥ ଭଗବାନ ବା ଈଶ୍ୱର। ନିର୍ଭୟ ଅର୍ଥ ଭୟରହିତ, ନିଡର, ଯେଉଁଟାକି ନିର୍ଭୟ। ଜନ ଅର୍ଥ ଲୋକ, ମଣିଷ ବା ମାନବ। ଭାଗ୍ୟ ବିଧାତା, ଭାଗ୍ୟ ବନାନା ଭାଗ୍ୟ ବନାନେ ବାଲା ଅର୍ଥ ଭାଗ୍ୟ ବିଧାତା ବା ଭଗବାନ। ବନ୍ଧୁ, ବନ୍ଧୁର ଅର୍ଥ କ'ଣ? ଭାଇ, ମିତ୍ର, ସଖା, ବନ୍ଧୁ ବା ସଖା। ଯାଚକ ଅର୍ଥ ମାଗନେ ବାଲା, ମାଗିବା ଲୋକ। ଅକିଞ୍ଚନ ଅର୍ଥ ଗରିବ। ସେମିତି ଦାତା ଅର୍ଥ ଦେନେ ବାଲା, ଦେବା ଲୋକ। ସୂର୍ଯ୍ୟ ଅର୍ଥ ରବି, ତପନ, ଭାସ୍କର, ପ୍ରଭାକର, ଯାହାକି ହେଲେ ସୂର୍ଯ୍ୟ ଅର୍ଥ। ସବଳ ଅର୍ଥ ବଳବାନ, ବଳବାନ। ବର୍ତ୍ତମାନ ଅଭ୍ୟାସ ଦେଖିବା। ଅଭ୍ୟାସ ପ୍ରଶ୍ନ और उत्तर। 1 नंबर कौन था? निम्नलिखित प्रश्नों के उत्तर लिखिए। क नंबर है कौन था? हमें किसे जीवन का आधार बनाना चाहिए? उत्तर, हमें दुख अपना कर दूसरों का सुख देने का जीवन का आधार बनाना चाहिए। ଦେଖିବ, ସେ ପ୍ରଶ୍ନରେ କ'ଣ କହିଛି? ଆମେ ଜୀବନରେ କାହାକୁ ଆଧାର କରିବା ଉଚିତ? ତ ଆମେ ଏହାର ଉତ୍ତର ଯେଉଁ ପାଇଲେ, ଏଇ ଯେଉଁ ଏଇଟା, ଏହାର ଓଡ଼ିଆ ଅର୍ଥ କ'ଣ ମୁଁ ତୁମକୁ କହିଦେଉଛି। ଓଡ଼ିଆ ଅର୍ଥ ହେଲା, ଆମେ ଆମର ନିଜର ଯେଉଁ ଦୁଃଖ, ଆପଣାର ଦୁଃଖକୁ ଆମେ ନିଜର କରି, ଦୁଃଖକୁ ନିଜର କରି ଅନ୍ୟକୁ ସୁଖ ଦେବା, ଏହାକୁ ଜୀବନର ଆଧାର କରିବା ଉଚିତ। ତାପର ପ୍ରଶ୍ନ ଦେଖିବା। ଦେଖ, ଖରେ କ'ଣ ଦେଲା? ଖ ନମ୍ବର ପ୍ରଶ୍ନ କ'ଣ ଦେଲା? इस प्रार्थना में ईश्वर से क्या वरदान मांगा गया है? मांगा गया है। ଏହାର କ'ଣ ଦେଲା? ଏହାର ଉତ୍ତର କ'ଣ ନା, ଏହି ଯେଉଁ ପ୍ରାର୍ଥନାରେ ଈଶ୍ୱରଙ୍କ ପାଖରେ କି ବରଦାନ ମାଗିଛନ୍ତି? ଉତ୍ତର କ'ଣ? सबके हृदय में तुम्हारा रूप देखे, हमें ऐसी नज़र दो, यही वरदान मांगा गया है। ସମସ୍ତଙ୍କ ହୃଦୟରେ ତୁମର ରୂପ ଦେଖୁ ଆଉ ନଜର ଦେଖୁ, ଏଇଭଳିଆ ବରଦାନ ମାଗିଥିଲେ। ଗ ନମ୍ବର ପ୍ରଶ୍ନ, इस प्रार्थना में जन जन के लिए क्या प्रार्थना की गया है? ଏହାର ଉତ୍ତର କ'ଣ ନା, इस प्रार्थना में जन जन के रोग दोष हरने के लिए और तन मन को सुंदर करने के लिए कहा गया है। ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ईश्वर को भाग्य विधाता क्यों कहा गया है? उत्तर କ'ଣ ଦେଲା? ईश्वर सभी प्राणियों के भाग्य बनाते हैं, इसलिए उन्हें भाग्य विधाता कहा गया है। ତାପରେ 2 ନମ୍ବର କ'ଣ କହିଲା? 2 ନମ୍ବର କ'ଣ ଦେଲା? इन पंक्तियों के अर्थ स्पष्ट कीजिए। ତ ଏହାର ଅର୍ଥ କ'ଣ ନା, ଏହି ପଦ ଗୁଡ଼ିକର ଅର୍ଥ ସ୍ପଷ୍ଟ କର। ଏହି ପଦ ଗୁଡ଼ିକର ଅର୍ଥ ସ୍ପଷ୍ଟ କର। କରେ କ'ଣ ଦେଲା? ପ୍ରଭୁ, प्रभु तुम करुणा के सागर हो। उत्तर, प्रभु तुम दया के सागर हो। यदि तुम हमारी ऊपर कृपा करोगे तो हमारी उन्नति होगी।
2 ନମ୍ବରରେ, ଖ ନମ୍ବରରେ କ'ଣ କହିଲା? ତୁମ୍ହାରେ, ଖରେ କ'ଣ କହିଲା? तुम्हारे प्रकाश की जय हो। उत्तर, भगवान के निर्देश से सूर्य उदय होता है। ये जगतवासी के लिए भगवान की कृपा है। ତାପରେ କ'ଣ କହିଲା? ତାପରେ କହିଲା, ये सूर्य लोक से अंधकार दूर हटाना है और चारों ओर प्रकाश फैलाना है। इस प्रकार का जय जयकार हम करते हैं। ग नंबर प्रश्न, कोई अकिंचन रहे ना जग में। हे प्रभु, तुम दया के सागर हो। तुम इस जगत में सबके बड़े दाता हो, सबसे बड़े दाता हो। तुम्हारे दया से इस संसार में कोई अकिंचन न रहे, सबकी न रहे, सबकी झोली भर जाए, ऐसा वरदान दो। 3 ନମ୍ବର କ'ଣ କହିଲା? ବିପରୀତ ଅର୍ଥ। 3 ନମ୍ବର, विपरीत अर्थ वाले शब्द को रेखाएं खींचकर जोड़िए। ଯେମିତିକି बर, ଜୀବନ, ସୂର୍ଯ୍ୟୋଦୟ, ଏଇଟା ସେମିତି ସୂର୍ଯ୍ୟାସ୍ତ, ରୂପ, ତାପରେ ଗପ। ଏଇଟାର ବିପରୀତ ଶବ୍ଦକୁ ଯୋଡ଼ିବା, ଏହା ବିପରୀତ ଅର୍ଥ ଶବ୍ଦକୁ ଯୋଡ଼ିବା। ଉତ୍ତର ଦେଖିବା। ବର, ସାପ, ସେମିତି ଜୀବନ, ମରଣ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ। ତମ, ତମର କ'ଣ? ଏଇ ତମ ପ୍ରକାଶ, ସ୍ୱତନ୍ତ୍ର, ପରତନ୍ତ୍ର, ଅପଗୁଣ, ଗୁଣ। ଅପଗୁଣଟା କ'ଣ ହେଲା? ଏଇଠି ହେଲା ଗୁଣ। ତାପରେ 4 ନମ୍ବର କ'ଣ ଥିଲା? ପଢ଼ିଏ और ଲିଖିଏ। ପଢ଼ ଏବଂ ଲେଖ। ଯାହା ସବୁ ଦେଇ ତମେ ପଢ଼ିବ, ତା ସହ ଲେଖିବ। ଦେଖିବା କ'ଣ ଦେଲା। ସ୍ୱାର୍ଥ, ଦୋଷ, ଏସବୁ ପଢ଼ିବ, ତା ସହ ଲେଖିବ। ବ୍ୟାପାର, ସୂର୍ଯ୍ୟୋଦୟ, ସୂର୍ଯ୍ୟୋଦୟ, ତାପରେ ପ୍ରକାଶ, ଭାଗ୍ୟ, ସ୍ୱତନ୍ତ୍ର, କରୁଣା, ଏଇଟା ସବୁ ପଢ଼ିବ ଆଉ ଲେଖିବ।